ତାକୁ ମାରିଛନ୍ତି। ଆଜିକି କେତେ ବର୍ଷ ହେଇଗଲାଣି ଯେ କେବେ ସେଠି ଖୁସିର ନାହିଁ। ସବୁବେଳେ ପିଟା ମାରା କରି ଘରକୁ ଛାଡ଼ିଲେ ବି ଏକା ଛାଡ଼ିବନି, ନିହାତି କାହାକୁ ଗୋଟେ ଛାଡ଼ିବ ଘର ଭିତରୁ, ମାନେ ହେଉଛି ସିକ୍ୟୁରିଟି ଗାର୍ଡ଼ ଭଳିଆ। କେବଳ ତା ପିଲା ଛୁଆମାନଙ୍କୁ ମୁହଁ ଚାହିଁକି ସେଠି ପଡ଼ି ରହିଥିଲା, ଲାଷ୍ଟ ତାକୁ ମାରି ବି ଦେଲେ।
ମାତ୍ର 20 ଟଙ୍କା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୋଇଥିଲା ଝଗଡ଼ା। ପରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ବିଷ ପିଇ ଜୀବନ ହାରି ଦେଇଥିବା ତାଙ୍କ ଶାଶୁଘର ଲୋକମାନେ କହିଛନ୍ତି। କିନ୍ତୁ ଝିଅର ବାପଘର ଲୋକମାନେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିବା ପରେ ସ୍ୱାମୀଙ୍କୁ ପୁଲିସ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଏପରି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୋବରଘୁଟି ଗ୍ରାମରେ।
ଘଟଣା ମାନେ କାଲି ରାତିର 9:45ରେ ଆମ ଘରକୁ ଫୋନ୍ ମାରିଛନ୍ତି। କହିଲେ, ନାନୀ, ତମ ଭଉଣୀ ବିଷ ଖାଇ ଦେଇଛି ଆଉ ଚାଲି ଆସନ୍ତୁ। ମୁଁ ଜଇଁକି ପଚାରିଲି କ'ଣ ହେଇଛି? ନା, ଆମ ସଂସାର ଭାସିଗଲା ଆଉ ନାନୀ ଦୌଡ଼ିକି ଆସ। ତାଇ ସେଇଠି ତାଙ୍କ ଶ୍ୱଶୁର ଫୋନ୍ ଛଡ଼େଇ ନେଇ କହିଲେ ଯେ ଫୋନ୍ କାଟ, ଫୋନ୍ ରଖ, ସୁଇଚ୍ ଅଫ୍ କର। ଦେଇ ଫୋନ୍ ସୁଇଚ୍ ଅଫ୍ କରିଦେଇଛି, ଆଉ ଫୋନ୍ ଲାଗିଲାନି। ତାପରେ ବାପ ଘରକୁ କଲ୍ କଲାରୁ ବାପା କହିଲେ ଯେ ଆସ ସବୁ। ତାପରେ ବାଲେଶ୍ୱରରୁ ରୂପସା ଆସିଲେ। ରୂପସାରୁ ନେଇକି ରୂପସା ଥାନାକୁ ଯାଇଥିଲି। ରୂପସା ଥାନା କହିଲେ ଯେ, ବାବୁଡ଼ା କହିଲେ ଯେ ତୁମେ ବସ୍ତାକୁ ଯାଅ କହିବ। ବସ୍ତାରେ ଆମେ ସେଠି ଥାନା ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଆସିକି ଏଠି ଦେଖିଲାକୁ ଝିଅ ଆମର ତାଙ୍କ ଘର କେହି ନାହାନ୍ତି।
ପ୍ରକୃତ ଘଟଣା କଣ? କାହିଁକି ବିଷ ଖାଇଲେ?
ଆମେ ସେସବୁ କିଛି ଜାଣିନୁ। ତାଙ୍କର ସବୁବେଳେ ଝଗଡ଼ାରେ ଆଜିକି 6 ବର୍ଷ ହେଲା ବାହାଘର ହେଲାଣି, ମୋ ସାଙ୍ଗରେ ତାଙ୍କର କୌଣସି ରିଲେସନ୍ ନାହିଁ। ଫୋନ୍ ମାରନ୍ତିନି। ଫୋନ୍ ମାରିଲେ ସେ କହିବେ ମୁଁ କାମରେ ବ୍ୟସ୍ତ ଅଛି, ଫୋନ୍ ଦିଅନ୍ତିନି ଆମ ଭଉଣୀ କଥା ହେବା ପାଇଁ। ଆଉ ଯଦି ଭଉଣୀ ଆମ ବାପ ଘରକୁ ଆସିବ ତାହେଲେ କାହାର ସାଙ୍ଗରେ ମିଶିତେ ଦିଅନ୍ତିନି। ସେ ଜଇଁ ଘର ଜଇଁ ସାଙ୍ଗେ ସାଙ୍ଗେ ଆସିବ, ସାଙ୍ଗେ ସାଙ୍ଗେ ନେଇକି ଯିବ।
ଆପଣ ଅନୁମାନ କଣ କରୁଛନ୍ତି, ସେ ଆତ୍ମହତ୍ୟା କରିଛି?
ନା, ଆତ୍ମହତ୍ୟା, ତାଙ୍କ ଘର ମାରିଛନ୍ତି।
କେମିତି ମାରିଲେ, କଣ ଅନୁମାନ କଣ କରୁଛନ୍ତି?
ଅନୁମାନ କରୁଛି ତାଙ୍କ ଘର ସମସ୍ତେ ମିଶିକି ତାଙ୍କୁ ମାରିଛନ୍ତି।
ସେ ଅଭିଯୋଗ କରୁଛି ବିଷ ଖାଇଛି।
ନା, ବିଷ ଖାଇନାହିଁ, ବିଷ ଖାଇନାହିଁ। ସେ ତାଙ୍କ ଘର ସମସ୍ତେ ମିଶିକି ତାକୁ ମାରିଛନ୍ତି। ତା ଦେଢ଼ଶୁର, ଶାଶୁ, ଶ୍ୱଶୁର, ତାଙ୍କ ଯା, ତାଙ୍କ ସମସ୍ତେ, ଆଉ ତାଙ୍କ ଦେଢ଼ଶୁର, ତାଙ୍କ ଶଳା।
ଆପଣ ଚାହୁଁଛନ୍ତି କଣ?
ଚାହୁଁଛେ ଆମ ଭଉଣୀକି ନ୍ୟାୟ ମିଳୁ। ଆମେ ଚାହୁଁଛେ ଆମ ଭଉଣୀକି ନ୍ୟାୟ ମିଳୁ।
ତେବେ ଗୋବରଘୁଟି ଗ୍ରାମର ରମାକାନ୍ତ ମଣ୍ଡଳଙ୍କ ପୁଅ ଜଗନ ମଣ୍ଡଳ 2017 ମସିହାରେ ରୂପସା ଥାନା କେନ୍ଦୁଡାଙ୍ଗିରି ଗ୍ରାମର ବରେନ୍ଦ୍ର ବେହେରାଙ୍କ ଝିଅ ରିଙ୍କିଙ୍କୁ ବିବାହ କରିଥିଲେ। ଏବେ ତାଙ୍କର ଦୁଇଟି ଛୋଟ ଛୋଟ ପିଲା ରହିଥିବା ବେଳେ ବିବାହ ପରଠାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁ ସମୟରେ ପାଟିତୁଣ୍ଡ ଲାଗି ରହୁଥିଲା। ତେଣୁ ଏନେଇ ରିଙ୍କିଙ୍କ ବାପଘର ଓ ଶାଶୁଘର ଲୋକଙ୍କ ଭିତରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। ତଥାପି ବି ସ୍ୱାମୀ ଜଗନ ସ୍ତ୍ରୀ ରିଙ୍କିଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିବାରୁ ଶେଷରେ ଝିଅ ରିଙ୍କିଙ୍କର ଜୀବନ ଗଲା ବୋଲି ତାଙ୍କ ବାପଘର ଲୋକମାନେ ଅଭିଯୋଗ ଆଣିଛନ୍ତି।
ତାଙ୍କ ଘରେ କ'ଣ ପିଟା ମାରା ଲାଗିଥିଲା, ମୁଁ ତ ଏତେ ଠିକ୍ସେ ଶୁଣି, ଯାହା ଶୁଣିତେ ପାଇଲି ଯେ ତାଙ୍କ ଘରେ ପିଟା ମାରା ଲାଗିଥିଲା ଆଉ ତାକୁ କ'ଣ ପିଟିକି ମାରି ଦେଇଛନ୍ତି। ବିଷ ଖାଇକି କହୁଛନ୍ତି ଯେ ଆମେ ସେ ବିଷ ଖାଇକି ମରିଯାଇଛି।
ଘଟଣା କେତେବେଳେ?
କହୁଛନ୍ତି ତ କାଲି, ଆମକୁ ତ ଜାଣିନଥିଲେ, କିନ୍ତୁ ସନ୍ଧ୍ୟାବେଳେ ଜାଣିଲେ, ତାକୁ ହସ୍ପିଟାଲ ନେଇକି ଆସିଛନ୍ତି, ଘରେ ଦେଇକି ଜଣେଇଛନ୍ତି।
ଅନୁମାନ କଣ କରାଯାଉଛି?
ତାକୁ ମାରିଛନ୍ତି। ଆଜିକି କେତେ ବର୍ଷ ହେଇଗଲାଣି ଯେ କେବେ ସେଠି ଖୁସିର ନାହିଁ। ସବୁବେଳେ ପିଟା ମାରା କରି ଘରକୁ ଛାଡ଼ିଲେ ବି ଏକା ଛାଡ଼ିବନି, ନିହାତି କାହାକୁ ଗୋଟେ ଛାଡ଼ିବ ଘର ଭିତରୁ, ମାନେ ହେଉଛି ସିକ୍ୟୁରିଟି ଗାର୍ଡ଼ ଭଳିଆ। ତା ବାପା ଆଇଲେ କି ଯା ଆଇଲେ କି ଏକୁଟିଆ ଛାଡ଼ିବନି। ଘରକୁ ଆଇଲେ କି ବାହାଘର ସାଥୀ ଘର ଆସିଲା, ସକାଳେ ଛାଡ଼ିବ, ସନ୍ଧ୍ୟା ସୁଦ୍ଧା ତାକୁ ନେଇକି ଯିବ ସାଥିର। କେବଳ ଖୁସିରେ ଘର ସହ କଥା ହେଇଥିବେ ଦେବେନି, ତା ଯା ଏକା ଫୋନ୍ରେ କଥା କରେଇବେ। ଏକୁଟିଆ କରତେ କାଳେ କିଛି କଥା ହେଇଯିବ, ବାପ ଘରକୁ ଛାଡ଼ିବେନି। ବହୁତ କଷ୍ଟରେ ସେ ସେଠି ରହିଛି। କେବଳ ତା ପିଲା ଛୁଆମାନଙ୍କୁ ମୁହଁ ଚାହିଁକି ସେଠି ପଡ଼ି ରହିଥିଲା, ଲାଷ୍ଟ ତାକୁ ମାରି ବି ଦେଲେ। ଛୁଆମାନଙ୍କୁ ବି ଦେଖାଉନାହାନ୍ତି, କୋଉଠି ଲୁଚେଇ ଦେଇଛନ୍ତି। ମା ଏଠି ପଡ଼ିଛନ୍ତି, ଦିଟା ଛୁଆକୁ ଲୁଚେଇ ଦେଇଛନ୍ତି।
ଆପଣ ଦାବି କଣ କରୁଛନ୍ତି?
ଆମ ଭଉଣୀକୁ ନ୍ୟାୟ ଦରକାର, ଆଉ କିଛି ନା। ତାଙ୍କୁ ଖୋଜିକି ଆଣନ୍ତୁ, ଶାସ୍ତି ଦରକାର ସେମାନଙ୍କୁ।
ଯୋଉମାନେ
ତେବେ ରିଙ୍କିଙ୍କ ଶାଶୁଘର ଲୋକମାନେ ତାଙ୍କ ବାପଘରକୁ ଫୋନ କରି ଜଣାଇଥିଲେ ଯେ ତୁମ ଝିଅ ବିଷ ପିଇ ଦେଇଛି, ତେଣୁ ଶୀଘ୍ର ଡାକ୍ତରଖାନାକୁ ଆସ। ପରେ ବାପଘର ଲୋକମାନେ ବସ୍ତା ଡାକ୍ତରଖାନାରେ ପହଞ୍ଚି ଝିଅର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ତେଣୁ ମୃତ ରିଙ୍କିଙ୍କ ବାପଘର ଲୋକମାନେ ଶାଶୁଘର ଲୋକମାନେ ତାଙ୍କୁ ମାରିଦେଇଥିବା ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ପୁଲିସ ସ୍ୱାମୀ ଜଗନକୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ସେପଟେ ଏହି ଘଟଣା ସମ୍ପର୍କରେ ରିଙ୍କିଙ୍କ ଶ୍ୱଶୁରକୁ ପଚାରିବାରୁ ବୋହୂଙ୍କର ଦୁଇ ଝିଅ ଦୋକାନରୁ କଣ କିଣାକିଣି କରିବା ପାଇଁ କହିବାରୁ ବୋହୂ ରିଙ୍କି ପୁଅ ଜଗନକୁ 20 ଟଙ୍କା ମାଗିଥିଲା, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ବୋହୂ ବିଷ ପିଇ ଜୀବନ ହାରି ଦେଇଥିବା କଥା ସେ କହିଛନ୍ତି। ତେବେ ଏନେଇ ଗଣମାଧ୍ୟମର ପ୍ରତିନିଧିମାନେ ଶ୍ୱଶୁରଙ୍କୁ ଗୁଡ଼େଇ ତୁଡ଼େଇ ପଚାରିବାରୁ ପୂର୍ବରୁ ମଧ୍ୟ ବୋହୂ ଜୀବନ ହାରିବା ପାଇଁ ଉଦ୍ୟମ କରିଥିବା କଥା କହିବା ସହ ବୋହୂଙ୍କର ମୁଣ୍ଡ ଦୋଷ ଥିଲା ବୋଲି ସଫେଇ ଦେଇଛନ୍ତି।
ଦୌଡ଼ି ଆସେ, ବାପା କାହିଁ ଡାକୁଛି, ମମି କିସ ହେଉଛି? ମୁଁ ଯୁଆକୁ କାଳିଆ କହୁଛି ବା ଏଇ କିସ ଖାଇଦେଇଛି। ମୁଁ ଏବେ ତୁ ଥିଲୁ ଏଠି, ମୁଁ ଜାଣିନି ଜମା। ମୁଁ ଏଇ ଆସିନି ସଡ଼କରୁ କହିନେ। ଆଗରୁ ସିଏ ଏଇ 15 ଦିନ କତିର ଖାଲି ଖାଲି ଫାଶୀ କିଣିଥିଲା।
ତାକୁ ମୁଁ ନଥିଲି ଘର, କଲ ପଳେଇଥିଲି ସେଠି। ସିଏ କ'ଣ ତାକୁ ଚାପିକି ରଖାଗଲା, ଖବର ବି ଦିଆ ହେଇନାହିଁ।
ତାହେଲେ ଫାଶୀ ଘିନି ପକେଇଲେ ବାପଘରୁ ଖବର ଆପଣ ଦେବେନି?
ସେ ଖବର ଦିଆ ହେଇନାହିଁ।
କାହିଁ ଦେଲେନି, କାହିଁ ପାଇଁ?
ବୁଝିଲ? ତାପରେ
ଏମିତି ଘଟଣା ଆପଣ ବାରମ୍ବାର ଆପଣଙ୍କ ଘର ଘଟେ। ପୂର୍ବରୁ ଫାଶୀ ଘିନିଥିଲା, ଆଟେମ୍ପ୍ଟ କରିଥିଲା।
ସଜ ହଉଥିଲା, ଘିନି ନାହିଁ, ସଜ ହଉଥିଲା, ନୌକାଟା ନେଇକି ପକେଇଦେଲେ ଯେ ମୁଁ ଆସିବାକୁ କହିଲେ ବା।
ନିଶ୍ଚିତ ଭାବରେ ଯାହା ଏ ଘଟଣା ଜଣା ପଡୁଛି, ଆପଣ ନିଶ୍ଚିତ ପାଟିତୁଣ୍ଡ କରନ୍ତି, ପିଟାମାରା କରନ୍ତି, ନହେଲେ କାହିଁ ଜଣେ ଏତେ ଘଟଣା?
ନା, ଗଣ୍ଡଗୋଳ କିଛି ହେଇନି।
ଆଉ ଖାଲି ଖାଲି ଜଣେ ଫାଶୀ କାହିଁ
ତାର କିସ ଦୋଷରୁ ଖାଇଲେ ସେଟା ମୁଁ ଆଉ ଆସିକି
ଆପଣ ଫାଶୀ ଘିନିବା କଥା ଜାଣିପାରିଲେ, ଆପଣ କିଛି ଦୋଷ ଖାଇଲେ ଆପଣ ଜାଣିପାରୁନାହାନ୍ତି?
ଦୋଷ କାହିଁବା?
ପିଟାମାରା କରନ୍ତି?
ଟିକେ ନା, ଟିକେ ମଥା ଦୋଷ।
ମଥା ଦୋଷ?
ପ୍ରଥମରୁ।
ମଥା ଦୋଷକୁ ନାଁ ଦେଇଦେଲେ?
ହଁ, ନା, ତାପରେ ଆଇଲା ସେମିତିକା ନୁହେଁ, ଡାକ୍ତର ଆମେ ଆଣିଲା ପାଖରୁ ସେ କଣ ଯେ ହଠାତ୍ ରାଗିଯାଏ, ଭାଙ୍ଗି ଭଙ୍ଗାଯାଏ ଜିନିଷ।
ଦେଖିଲେ ମଥା ଡାକ୍ତର ଦେଖେଇଲେନି ଆପଣ? ସେ ବାବଦ ଆପଣ ଯୋଉ ମେଡିକାଲ ସାଇନ୍ସ ଅଛି, ଆପଣ ମେଡିକାଲ ନେଇକି ଦେଖେଇଥିଲେ?
ସେମିତି ଅଳ୍ପ ଆମେ ଦେଖାଯାଏ କ'ଣ ତାକୁ ବୁଝି ଦେଇକି ହିଟ୍ ହେଇଯାଏ, ତାକୁ ଦେଇକି ରଖିଦେଇ ତାକୁ ଆଉ।
ମରିବା କଥା କହିଲେ ମରିବା ପାଇଁ କଥା କହିଲେ ଆପଣ ଅଳ୍ପ ଭାବୁଛନ୍ତି?
ବୁଝିଲ?
ଡାକ୍ତର ଦେଖେଇଲେନି?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।